କୋଭିଡ ସମ୍ପର୍କିତ ଖବର ଉପରେ। 5ରୁ 12 ବର୍ଷ ବୟସ୍କ ପିଲାଙ୍କୁ ଏଣିକି ମିଳିବ କୋଭିଡ ଟିକା। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋର୍ବେଭାକ୍ସ ଟିକା ଲାଗି ସୁପାରିଶ କରିଛି ବିଶେଷଜ୍ଞ କମିଟି। ଭାରତର ଔଷଧ ମହାନିୟନ୍ତ୍ରକ ଏହି ସୁପାରିଶ କରିଛି। ସ୍କୁଲ ଖୋଲିଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ 12ରୁ 14 ବର୍ଷ ବୟସର ପିଲାଙ୍କୁ କୋର୍ବେଭାକ୍ସ ଟିକା ଦିଆଯାଉଛି। 12 ବର୍ଷରୁ ଅଧିକ ବୟସର ପିଲାଙ୍କ ଲାଗି ଗତ ଜାନୁଆରୀ 3ରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ 15ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଟିକା ଦିଆଯାଉଥିବା ବେଳେ ମାର୍ଚ୍ଚ 16ରୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Mobile News 24/7।